ସ୍ବେଚ୍ଛାସେବୀ ଏବଂ ଜିଲ୍ଲା ଶିଶୁ ବିଭାଗର ମିଳିତ ପ୍ରୟାସରେ ଉଦ୍ଧାର ହେଲେ ଦୁଇ ଭିକ୍ଷାବୃତ୍ତି କରୁଥିବା ଶିଶୁ। ଅମାମାନେ କେଦାରନାଥ ଶିବ ମନ୍ଦିର ନିକଟରେ ଦୁଇ ଶିଶୁ ଭିକ୍ଷାବୃତ୍ତି କରୁଥିବା ଦୃଶ୍ୟ ଗ୍ରାମର ସ୍ବେଚ୍ଛାସେବୀ ଅଭୟ କୁମାର ପଣ୍ଡାଙ୍କ ଦୃଷ୍ଟିଗୋଚର ହୋଇଥିଲା। ଅଭୟ ଦୁଇ ଶିଶୁଙ୍କୁ ଅନେକ ଥର ପଚାରିବା ପରେ ମଧ୍ୟ ସେମାନେ ତାଙ୍କର ଠିକଣା କିମ୍ବା ନାଁ ଜଣାଇ ନଥିଲେ। ଏମିତି ନିରୀହ ଶିଶୁଙ୍କୁ ଭିକ୍ଷାବୃତ୍ତି କାର୍ଯ୍ୟରୁ ଉଦ୍ଧାର କରିବା ସହ ତାଙ୍କର ଉଜ୍ଜଳ ଭବିଷ୍ୟତ ଚିନ୍ତା କରି ଅଭୟ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ମଞ୍ଜୁ ଏକାକୁ ଯୋଗାଯୋଗ କରିଥିଲେ। ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ତାଙ୍କ ବିଭାଗ କର୍ମଚାରୀ ସୁରେନ୍ଦ୍ର ଦାସ, ବବିତା ରାଉତ ଏବଂ ପ୍ରଭାତ ଚଲାଙ୍କ ସହ ଅମାବାନା ଗ୍ରାମ ପହଞ୍ଚି ଶିଶୁଙ୍କ ମାତା ପିତାଙ୍କୁ ଅନେକ ବୁଝାସୁଝା କରି ଶିଶୁଙ୍କୁ ପରାମର୍ଶ ଦେଇଥିଲେ। ସ୍ୱେଚ୍ଛାସେବୀ ଅଭୟ ଏବଂ ବିଭାଗ ଅଧିକାରୀଙ୍କ ଦୀର୍ଘ ସମୟର ମିଳିତ ପରିଶ୍ରମ ପରେ ଉଭୟ ଶିଶୁଙ୍କ ମାତା ପିତାଙ୍କ ସ୍ୱୀକୃତି ପରେ ଶିଶୁ ଦ୍ୱୟଙ୍କୁ ଉଦ୍ଧାର କରି କସ୍ତୁରବା ଗାନ୍ଧୀ ମାତୃନିକେତନ ପାଇକମାଲକୁ ସୁରକ୍ଷା ସହ ପଠାଗଲା।
ବାବୁ, କାଣା ତୋର? କାଁ କରୁଛୁ? ପଢ଼ାପଢ଼ି କାଣା କରବାର୍? ତୁଇ କେନ୍ ଗାଁ ରହୁ? କେନ୍ ଗାଁ ବାବୁ, କେନ୍ ଗାଁ ରହୁ? ପଦମପୁର। ତୋର ବାପା ମା ଯେ? ବାପା ମା ଅଛନ୍ କି ନି?
ଅଛନ୍ ବୋ।
କାଁ କରୁଛନ୍ ବାପା ମା? ଏଇଟା କିଏ ବତାଲା ଏନ୍ତା କରବାରଟା? ହେଁ, କାଣା ଅସୁବିଧା ହଉଛି କହ ତ?